ଆଜି 2ଟା ସୁଦ୍ଧା, ଦିନ 2ଟା ସୁଦ୍ଧା 16 ତାରିଖରେ ପାଖାପାଖି 1,33,245 ଜଣ ପ୍ରବାସୀ ଓଡ଼ିଆ ଆମ ରାଜ୍ୟରେ ଆସି ପହଞ୍ଚିଛନ୍ତି। ଉଭୟ ଟ୍ରେନ୍, ବସ୍, ଅନ୍ୟ ମିଡ଼ିୟମରେ ମଧ୍ୟ ଆସିଛନ୍ତି। ଟ୍ରେନ୍, ବସ୍ ଆଉ ଆମର ଟ୍ରେନ୍, ବସ୍ ଆଉ ଗାଡ଼ିରେ ମାନେ ଆସିଛନ୍ତି ଲକ୍ଷେ। ଏଇ ଯେଉଁ ଆସିଛନ୍ତି, ମୁଁ ଖାଲି ପାଞ୍ଚଟି ଜିଲ୍ଲାର ସୂଚନା ଦେବି, ଯେଉଁ ପାଞ୍ଚଟି ଜିଲ୍ଲାକୁ ଅଧିକାଂଶ ଏଇ ମାଇଗ୍ରାଣ୍ଟ ଲେବର ମାନେ ଯାଇଛନ୍ତି। ସବୁଠାରୁ ହାଇଏଷ୍ଟ ଅଛି ଗଞ୍ଜାମ। ଗଞ୍ଜାମକୁ ଯାଇଛନ୍ତି ପାଖାପାଖି 55,567 ଜଣ, 55,567। ନେକ୍ସଟ ଜିଲ୍ଲା ହେଲା ବାଲେଶ୍ୱର, 11,368, କଟକ 8,198, କେନ୍ଦ୍ରାପଡ଼ା 7,457, ଭଦ୍ରକ 7,273। ମୁଁ ଏଇ ଚାରି ପାଞ୍ଚଟି ଜିଲ୍ଲାର ଉଦାହରଣ ଦେଉଛି। ଅନ୍ୟ ଜିଲ୍ଲାମାନଙ୍କୁ ମଧ୍ୟ ସବୁ 30ଟା ଜିଲ୍ଲାକୁ ଆସିଛନ୍ତି। ଏଇ ପାଞ୍ଚଟି ଜିଲ୍ଲାକୁ ଅଧିକାଂଶ ଅଧିକ ଲୋକ ଆସିଛନ୍ତି, ମାଇଗ୍ରାଣ୍ଟ ଲୋକମାନେ। ଏମାନଙ୍କର ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ତାଙ୍କର ଡେଲି ହେଲ୍ଥ ଚେକଅପ୍ କରାହେଉଛି। ଆମର ସରପଞ୍ଚ ଭାଇ ଓ ଭଉଣୀମାନେ ସେଇ ଟିଏମ୍ସିରେ ତାଙ୍କର କେୟାର ନେଉଛନ୍ତି। ତାଙ୍କ ଖାଇବା ବ୍ୟବସ୍ଥା କରାହେଇଛି। ଡେଲି ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି। ଯଦି କିଏ ସିମ୍ପଟମ୍ ଡେଭଲପ୍ କରୁଛି, ତାଙ୍କୁ ଆଇସୋଲେଟ୍ କରିକି କରୋନା କେୟାର ସେଣ୍ଟରକୁ ପଠାଯାଉଛି। ଏଇ ପାଞ୍ଚଟି ଜିଲ୍ଲାରେ ଯେହେତୁ ଅଧିକା ସଂଖ୍ୟାରେ ମାଇଗ୍ରାଣ୍ଟ ଲେବର ଆସିଛନ୍ତି, ତାକୁ ଦୃଷ୍ଟିରେ ରଖି ଗତ ରିଭ୍ୟୁ ମିଟିଂ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଥିଲେ ଗତ ମଙ୍ଗଳବାର ଦିନ, ସେଦିନ ନିର୍ଦ୍ଦେଶ ଦେଇଥିଲେ ଏଇ ଜିଲ୍ଲାଗୁଡ଼ିକରେ ଆମେ ଯେମିତି ବେଡ୍ ସଂଖ୍ୟା ଅଧିକା କରିବା। ତାକୁ ଆଖି ଆଗରେ ରଖି ଗଞ୍ଜାମ ଜିଲ୍ଲାରେ ଆମେ ପାଖାପାଖି 5000 ପର୍ଯ୍ୟନ୍ତ ବେଡ୍ ବଢ଼ାଇବା ପାଇଁ ପ୍ରସ୍ତୁତି ଚାଲିଛି। ଅତି ଶୀଘ୍ର ବଢ଼ିଯିବ 5000। କେନ୍ଦ୍ରାପଡ଼ା, ଭଦ୍ରକ ଆଉ ବାଲେଶ୍ୱରରେ ହଜାର ସଂଖ୍ୟାର ଆଉ ଅଧିକା ବେଡ୍ ବଢ଼ାଇବା ପାଇଁ ଆମର ପ୍ରସ୍ତୁତି ହେଇଛି। ଗଞ୍ଜାମ ଜିଲ୍ଲାରେ ଆପଣ ଦେଖିଥିବେ, ଯାହା ମୁଁ ଷ୍ଟାଟିଷ୍ଟିକାଲ ଇନଫର୍ମେସନ୍ ଦେଲି, ଅଧିକାଂଶ ମୋର୍ ଦ୍ୟାନ୍ 45% ମାଇଗ୍ରାଣ୍ଟ ଆସିଛନ୍ତି ଗଞ୍ଜାମ ଜିଲ୍ଲାକୁ। ତେଣୁ ସେଠି ରିକ୍ୱାରମେଣ୍ଟ ଅଧିକା ଅଛି। ସେଠି ଆମେ ଆଡ଼ିସନାଲ୍ କରୋନା କେୟାର ସେଣ୍ଟର କରିଛୁ। ଗୋଟେ ହେଲା ଶୀତଳପୁର ବ୍ରହ୍ମପୁର ପାଖରେ ପାରଳା ମହାରାଜା ବିଲ୍ଡିଂରେ, ଛତ୍ରପୁରରେ ଗୋଟେ କରାହେଇଛି, ହିଞ୍ଜିଲିକଟରେ ଆଉ ଗୋଟେ କରାହେଇଛି, ଭଞ୍ଜନଗରରେ କରାହେଇଛି। ତେଣୁ ପ୍ରାୟ ସବୁ ଜିଲ୍ଲା ଯେଉଁଠି ଯେଉଁଠି ବାହାରୁ ରାଜ୍ୟରୁ ପ୍ରବାସୀ ଓଡ଼ିଆମାନେ ଆସିଛନ୍ତି, ରାଜ୍ୟ ସରକାରଙ୍କ ତରଫରୁ ଗୋଟେ ସୁସଂଗଠିତ ପ୍ରକ୍ରିୟାରେ ସେମାନଙ୍କୁ ରିସିଭ୍ କରାହେଉଛି। ଏବେ ପ୍ରାୟ କୌଣସି ପ୍ରକାର କମ୍ପ୍ଲେଣ୍ଟ ଆସୁନି। ସେମାନେ ମଧ୍ୟ ରାଜ୍ୟ ସରକାରଙ୍କର ସମସ୍ତ ଯାହା ସବୁ ପ୍ରୟାସ କରାହେଉଛି, ସମସ୍ତେ ପ୍ରାୟ ଖୁସି ଅଛନ୍ତି ଏବଂ ନିଜ ଆଡ଼ୁ ମଧ୍ୟ ତାଙ୍କ ଆଡ଼ୁ ମଧ୍ୟ ରାଜ୍ୟ ସରକାରଙ୍କୁ ସାହାଯ୍ୟ କରୁଛନ୍ତି। ଏଇ ଫାଇଟ୍ରେ ସେମାନେ ମଧ୍ୟ ରାଜ୍ୟ ସରକାରଙ୍କୁ ସହଯୋଗ କରୁଛନ୍ତି। ଆପଣମାନେ ଜାଣିଛନ୍ତି, ଯେତେବେଳେ ମାଇଗ୍ରାଣ୍ଟ ମାନେ ଯିବା ଆସିବା କରୁଛନ୍ତି ରାସ୍ତା, ଟ୍ରେନ୍, ବସ୍, ବହୁତ ଲୋକ ଚିନ୍ତିତ ହୋଇପଡ଼ୁଛନ୍ତି। କିନ୍ତୁ ଆମ ରାଜ୍ୟରେ ଗୋଟେ ସୁବ୍ୟବସ୍ଥିତ ବ୍ୟବସ୍ଥା କରାଯାଇଛି, ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜିଓର କରାହେଇଛି। ଏଇଟା ଏତେ ସୁସଂଗଠିତ, ଏତେ ୱେଲ୍ ଅର୍ଗାନାଇଜ୍, ଅନ୍ୟ ରାଜ୍ୟମାନେ ଆମ ରାଜ୍ୟର ଯେଉଁ ପ୍ରଣାଳୀକୁ ଅନୁପାଳନ କରୁଛନ୍ତି। ଏତେ ଭଲ ଭାବରେ ଆମେ ମାଇଗ୍ରାଣ୍ଟମାନଙ୍କୁ ରିସିଭ୍ କରୁଛୁ। ଆପଣମାନେ ଦେଖୁଥିବେ ରେଲୱେ ଷ୍ଟେସନରେ ତାଙ୍କୁ କିଭଳି ଭାବରେ ରିସିଭ୍ କରାହେଉଛି। ବିଭିନ୍ନ ଜିଲ୍ଲାରୁ, ଯେଉଁ ଜିଲ୍ଲାରୁ ଯେଉଁ ଲେବରମାନେ ଅଛନ୍ତି, ତାଙ୍କୁ ନିଆଯାଉଛି। ତାଙ୍କର ସେଠି ଇନିସିଆଲ ସ୍କ୍ରିନିଂ କରାଯାଉଛି ଇନଫ୍ରାରେଡ୍ ଥର୍ମୋମିଟରରେ। ତାପରେ ସେମାନେ ତାଙ୍କର ନିଜ ଜିଲ୍ଲାରେ ପହଞ୍ଚି, ନିଜ ପଞ୍ଚାୟତରେ ପହଞ୍ଚିଲା ପରେ ତାଙ୍କର ଟେମ୍ପୋରାରୀ ମେଡ଼ିକାଲ କ୍ୟାମ୍ପରେ ଆମର ଯେଉଁ ସ୍ୱାସ୍ଥ୍ୟକର୍ମୀମାନେ ଅଛନ୍ତି, ତାଙ୍କୁ ସ୍କ୍ରିନିଂ କରୁଛନ୍ତି। ତାଙ୍କ ଭିତରୁ ଯେଉଁମାନଙ୍କର ସିମ୍ପଟମ୍ ଦେଖାହେଉଛି ଯେ କୋଭିଡ଼ର କିଛି ଲକ୍ଷଣ ଅଛି, ସେମାନଙ୍କୁ ସେଗ୍ରିଗେଟ୍ କରିକି କରୋନା କେୟାର ସେଣ୍ଟରକୁ ପଠାଯାଉଛି। କରୋନା କେୟାର ସେଣ୍ଟରରେ ସେମାନଙ୍କୁ ଆମର ମୋବାଇଲ ଟେଷ୍ଟିଂ ଟିମ୍ ତାଙ୍କୁ ମଧ୍ୟ ଟେଷ୍ଟିଂ କରୁଛନ୍ତି। ଯଦି ତାଙ୍କର ପଜିଟିଭ୍ ବାହାରିଲା, ତାଙ୍କୁ ସେଠି ହସ୍ପିଟାଲାଇଜ୍ କରାହେଉଛି। ସିଭିୟର କେସ୍ମାନଙ୍କୁ କୋଭିଡ଼ ହସ୍ପିଟାଲକୁ ନିଆହେଉଛି। ଯଦି ମାଇଲ୍ଡ ସିମ୍ପଟମ୍ କେସ୍ମାନଙ୍କୁ ସେ କରୋନା କେୟାର ସେଣ୍ଟରରେ ରଖାହେଉଛି।